ହ୍ୟାଲୋ ପିଲାମାନେ, ଆଜି ଗୋଟେ ଅଙ୍କନ ଆମେ ପଢ଼ିବା। ଗୋଟେ ରେଖାଖଣ୍ଡକୁ ତୁମକୁ ଯଦି ଗୋଟେ ରେଖାଖଣ୍ଡ ଦିଆଯିବ, ଆମେ ତାକୁ କେମିତି ସମାନ ଅଂଶରେ ବିଭକ୍ତ କରିବା। ମନେକର ଏଇ ସ୍କେଲଟାକୁ ଅଛି, ତୁମକୁ କୁହାଯିବ ଚାରୋଟି ସମାନ ଭାଗରେ ବିଭକ୍ତ କର। ତାହେଲେ ଆମେ କେମିତି କରିବା? ଏଇ କୋଶ୍ଚିନ୍ଟା ଦେଖ। ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ଦିଆଗଲା 7.6, ତାକୁ ସମାନ ଅଂଶରେ ଆମେ କ'ଣ କରିବା? ବିଭକ୍ତ କରିବା। ସେଥିପାଇଁ ଆମେ କ'ଣ କରିବା? ଏଇଟା ନାଇନ୍ଥ କ୍ଲାସ୍ରେ ବି ଥିଲା। ତମେ ଆଗେ ଯେତିକି ଦେଇଛି ରେଖାଖଣ୍ଡର ପରିମାଣ 7.6 ନେଇକି ଗୋଟେ ରେଖାଖଣ୍ଡ ଆମେ କରିବା। ମନେକର ନାଁ ଦେଲେ ଏ ବି। ତାପରେ ତମ ସୁବିଧା ଅନୁସାରେ ଗୋଟେ ସୂକ୍ଷ୍ମ କୋଣ ଦୁଇଟା ଯାକ ପ୍ରାନ୍ତ ବିନ୍ଦୁରେ ଆମେ କରିବା। ଦେଖ, କେଉଁ ସୂକ୍ଷ୍ମ କୋଣଟା ସୁବିଧା? 60 ଡିଗ୍ରୀଟା, ତେଣୁ 60 ଡିଗ୍ରୀ କଲ। ସେମିତି ଏଇ ରେଖାଖଣ୍ଡର ଏଇ ତଳ ପାର୍ଶ୍ୱରେ ସେତିକି ଆମେ କୋଣ କରିକି ବଢ଼େଇ ଦେବା। କେତେ କୋଣ କରୁଛେ? 60 ଡିଗ୍ରୀ। ଏଠି ଯେତିକି କୋଣ କରିବା, ସେଠି ସେତିକି କୋଣ କରିବା। ଦେଖ, 60 ଡିଗ୍ରୀ କୋଣ କରିକି ବଢ଼େଇ ଦେଲେ। ଏ ପାଖକୁ ଆକୁ ଏମିତି ବଢ଼େଇ ଦେବା, ଏପଟେ ଏଇ 60 ଡିଗ୍ରୀ କୋଣକୁ ବଢ଼ାଗଲା। ବର୍ତ୍ତମାନ କ'ଣ କରିବ? ଯେହେତୁ ଦେଇଛି ଚାରୋଟି ସମାନ ଅଂଶ, 4 ମାଇନସ୍ 1, ତିନିଟି ସମାନ ଭାଗରେ ଏଠି ବିଭକ୍ତ କରିବା ବା ତିନିଟି ସମାନ ଚାପ। ତମକୁ ସୁହେଲା ଭଳିଆ ଏଠି ଚାପ ନେଲ, ଏତିକି ଚାପ ମନେକର ଆମେ ନେଲେ 1, 2, 3। ସେଇ ଚାପକୁ ଆଉ ପରିବର୍ତ୍ତନ କରିବନି, ଏପଟେ ବି ସେତିକି କାଟିବା। ତାହେଲେ ଦେଖ କେଉଁଠି କେଉଁଠି କଟିଲା, 1, 2, 3, ଏଠି ବି କଟା ହେଇଛି। ଏ ପ୍ରତ୍ୟେକକୁ ଆମେ ଯୋଗ କରିଦେବା, ଆର ଶେଷକୁ ଆର ଇଏ ପୁଣି ଦେଖ, ଚାରୋଟି ସମାନ ଅଂଶରେ ଆମେ କ'ଣ କଲେ? ବିଭକ୍ତ କଲେ। ତାପରେ ଆଉ ଏଇ ରେଖାଖଣ୍ଡ ଉପରେ ଆଉ ଗୋଟେ ଅଛି। ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 6.4 ସେଣ୍ଟିମିଟର ରେଖାଖଣ୍ଡକୁ 3:2 ଅନୁପାତରେ ଆମେ ଅନ୍ତର୍ବିଭାଜନ କରିବା। ତାହେଲେ ପ୍ରଥମେ ଦେଖ, ଆମେ ସେଇ 6.4 ରେଖାଖଣ୍ଡ ଆଗେ ଗୋଟେ ନେଇଯିବା। ନାଁ ଦେଇଦେଲେ ଏ ବି। ସେମିତି ଯେମିତି ଆମର ସମ ଅଂଶରେ ବିଭକ୍ତ କରିଥିଲେ, ସେଇଭଳିଆ ଗୋଟେ ସୂକ୍ଷ୍ମ କୋଣ ଉପର ଏ ବିନ୍ଦୁର ଗୋଟେ ପାର୍ଶ୍ୱରେ କରିବା, ବି ବିନ୍ଦୁର ଗୋଟେ ପାର୍ଶ୍ୱରେ କରିବା। ଏଇଟା ଉପର ପାର୍ଶ୍ୱରେ କଲେ, ଏଇଟା ତାର ଅପୋଜିଟ୍ ବା ବିପରୀତ ପାର୍ଶ୍ୱରେ କରିବା। ଦେଖ, ତାପରେ କ'ଣ କରିବା? ଏମିତି ବଢ଼େଇ ଦେବା। ବର୍ତ୍ତମାନ କହିଛି 3:2 ଅନୁପାତରେ ପ୍ରଥମେ ସ୍କେଲରେ 3 ସେଣ୍ଟିମିଟର ନେବ, ତାପରେ 2 ସେଣ୍ଟିମିଟର ନେବ। ପ୍ରଥମେ ଆମେ 3 ସେଣ୍ଟିମିଟର ନେଲେ, ଏଇ ଉପର ବାହୁଟାକୁ ନାଁ ଦେଇଦେବା, ମନେକର ଏ ଏକ୍ସ, ଏଇଟା ବି ୱାଇ। ଏ ଏକ୍ସ 3 ସେଣ୍ଟିମିଟର କାଟିବ, ପୁଣି ସ୍କେଲରେ ମାପିବ। ଏଇ ବି ୱାଇକୁ ଆମେ 2 ସେଣ୍ଟିମିଟର କାଟିଲା। କାଟିଲା ପରେ ଏ 3 2 ଅଂଶକୁ ଆମେ କ'ଣ କରିବା? ଯୋଗ କରିଦେବା। ବର୍ତ୍ତମାନ କ'ଣ ଆ ନାଁ ଦେଲେ ଏସ୍। ତାହେଲେ ଆମେ କହିବା A S by S B is equal to କେତେ ଅନୁପାତ ହେବ? 3/2। ସେଇଭଳିଆ ଆମକୁ ଗୋଟେ କହିଛି ବହିର୍ବିଭାଜନ କରିବା। ବହିର୍ବିଭାଜନ ବି ସେଇ 6.4କୁ କହିଛି 5:3ରେ ବହିର୍ବିଭାଜନ କର। ବହିର୍ବିଭାଜନ ବେଳେ ସେଇ ଏକା ଏପଟେ ଗୋଟେ ସୂକ୍ଷ୍ମ କୋଣ କରିକି ବଢ଼େଇଲ। ଏଇ ଯେଉଁ ସୂକ୍ଷ୍ମ କୋଣଟା ଆମେ କରିଛେ, ବହିର୍ବିଭାଜନରେ କ'ଣ କରିବା? ଏଇଠି ତଳ ପାର୍ଶ୍ୱରେ ନ କରିକି ଏଇ ଉଭୟ ସମାନ ପାର୍ଶ୍ୱରେ, ଏଇ ବିର ଏର ଯେଉଁ ପାର୍ଶ୍ୱରେ ହେଲା, ବିର ବି ସେଇ ପାର୍ଶ୍ୱରେ ଏଇଟା ହେଲା ବି ବିନ୍ଦୁ, ଆମେ ଏଇଠି କରିଛେ 60 ଡିଗ୍ରୀ। ଦେଖ, ଏଇ 60 ଡିଗ୍ରୀଟାକୁ ଆମେ ଅନ୍ତର୍ବିଭାଜନ କେବଳ ତଳେ କରୁଥିଲେ, ଏଠି କ'ଣ କରିବା ନା ସେଇ କୋଣଟାକୁ ଉପର ତଳ କରିକି ବଢ଼େଇ ଦେଲେ। ବଢ଼େଇ ଦେଲା ପରେ କେତେ କହିଛି? 5:3। ସ୍କେଲରେ ଆମେ କ'ଣ କରିବା? 5 ସେଣ୍ଟିମିଟର ମାପିଦେବ। ସ୍କେଲରେ 5 ସେଣ୍ଟିମିଟର ମାପିକି ଏଇ ଉପର ଏକ୍ସକୁ କାଟିଲ। ପୁଣି କ'ଣ କରିବା? ପୁଣି 3 ସେଣ୍ଟିମିଟର କାଟିବ। 3 ସେଣ୍ଟିମିଟର ଏଇ ବି ୱାଇକୁ ଛେଦ କରିବ। ବର୍ତ୍ତମାନ କ'ଣ କରିବା? ଏଇ 5 3କୁ କରିକି ଏମିତି ବଢ଼ାଅ। ଏଇ ସରଳ ରେଖାଟାକୁ, ଏ ବି ସରଳ ରେଖାଟାକୁ ଆମେ ବଢ଼େଇବା। ଇଏ ଯେଉଁଠି ଛେଦ କଲା, ଏଇ ଅଂଶଟାକୁ ଆମେ କହିବା ବହିର୍ବିଭାଜନ। ତାହେଲେ ଦେଖ, ରେଖାଖଣ୍ଡକୁ ସମାନ ଭାଗରେ ବିଭକ୍ତ କରିବା, ରେଖାଖଣ୍ଡର ଅନ୍ତର୍ବିଭାଜନ କରିବା, ବହିର୍ବିଭାଜନ କରିବା, ଏଗୁଡ଼ା ବହୁତ ସହଜ। ତମର ନାଇନ୍ଥ କ୍ଲାସ୍ରେ ବି ଥିଲା। ତେଣୁ ତମର ଅଙ୍କନ ପୁରା ସରିଲା। ଯେତିକି ପଢ଼ା ହେଲା ଘରେ ପ୍ରାକ୍ଟିସ୍ କରିବ, ଖାତାରେ କରିବ ଆଉ ଆମମାନଙ୍କୁ ଦେଖେଇବ। ହଉ, ରହୁଛୁ, ବାଏ।